ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆମେ ଗୋଟିଏ ନୂଆ ଜାଗାକୁ ବୁଲିବାକୁ ଯାଇଥିଲୁ, ତ ସେଇ ଜାଗାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣଙ୍କୁ କହିଥିଲି ମଧ୍ୟ, ଯଦି ମନ ଦୁଃଖ ରହୁଛି ତାହେଲେ ଆମେ କିଛି କିଛି ଏମିତି କାମ କରିପାରିବା ଯାହାଦ୍ୱାରା କି ମନ ଖୁସି ହେଇପାରିବ। ତ କାଲିର ଭିଡ଼ିଓରେ ଏମିତି କିଛି କମେଣ୍ଟ ଆସିଥିଲା ଯାହାକୁ ସମସ୍ତେ ଦେଖିନାହାନ୍ତି। ଆନି ଆଣ୍ଡ ଅଂଶରେ ଭିଉଅର୍ ବହୁତ କମ୍, 4000 5000 ଭିତରେ ପ୍ରାୟ ଭ୍ୟୁଜ୍ ଆସେ ସବୁ ଭିଡ଼ିଓରେ, ଆପଣ ତ ଦେଖିଛନ୍ତି। ତ ତାଙ୍କ ଭିତରୁ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଆନି ଅଂଶକୁ ବହୁତ ଭଲ ପାଆନ୍ତି, ସେମାନେ ସମସ୍ତେ ପ୍ରାୟ ସେ କମେଣ୍ଟ ଦେଖିନାହାନ୍ତି, ନଚେତ୍ ତାଙ୍କୁ ତ ରିପ୍ଲାଏ ନିଶ୍ଚୟ ମିଳିଯାଇଥାନ୍ତା। କେବଳ ଜଣେ ସେ କମେଣ୍ଟ ଦେଖିଥିଲେ ଆଉ ସେ ମୋତେ କମେଣ୍ଟରେ ଲେଖିଥିଲେ ବି, ଦିଦି ଆପଣ ସେ କମେଣ୍ଟ ପଢ଼ିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ତାଙ୍କର ଯେଉଁ କମେଣ୍ଟ ମୁଁ ଦେଖିଲି, ଯିଏ ସେ କମେଣ୍ଟ ପଢ଼ିକି ମୋତେ ରିପ୍ଲାଏ କରିଥିଲେ କି ଦିଦି ପଢ଼ିଲେ ଆପଣଙ୍କୁ ଦୁଃଖ ଲାଗିବ, ତାଙ୍କ କମେଣ୍ଟ ଦେଖିକି ହିଁ ମୋତେ ଖୁସି ଲାଗିଲା। କାହିଁକିନା ଯେବେ ବି ମୋତେ ଖରାପ କମେଣ୍ଟ ମିଳେ, ମୁଁ ଓଡ଼ିଆ ହେଉ କିମ୍ବା ଆନି ଆଣ୍ଡ ଅଂଶ ହେଉ, ସେଠି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋର ୟୁଟ୍ୟୁବ୍ ପରିବାରର ସଦସ୍ୟ, ସେମାନେ ତାଙ୍କୁ ଜବାବ ଦେଇଦିଅନ୍ତି ଏବଂ ମୋତେ ବି ଏତେ ଆଶୀର୍ବାଦ କରନ୍ତି କି ସେମାନଙ୍କର ଯେଉଁ ଖରାପ କଥା, ଗାଳି, ଅଭିଶାପ ଥାଏ, ସେସବୁ କିଛି ବି କାଟୁ କରେ ନାହିଁ। ତ ସେମିତି କିଛି କମେଣ୍ଟ ଥିଲା କାଲିର ଭିଡ଼ିଓରେ। ଯିଏ ଲେଖିଥିଲେ ସିଏ ଲେଖିଥିଲେ କି ମୋର ଟପିକ୍ ଥିଲା କି ଆପଣ କେମିତି ନିଜର ଦୁଃଖଟା ଭୁଲେଇବେ। ତ ସେଇ ଟପିକ୍କୁ ନେଇକି ସିଏ କୋଶ୍ଚିନ୍ କରିଥିଲେ କି, ମାନେ ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। ଆପଣ ଭାବିବେନି କି ମୁଁ ବହୁତ ଦୁଃଖ ମାନେ ଫିଲ୍ କରୁଛି କି ବହୁତ ଡରିଯାଇଛି, ଭୟଭୀତ ହେଇଯାଇଛି, ସେମିତି କିଛି ବି ନୁହେଁ। କାହିଁକିନା ମୋ ଭଗବାନଙ୍କ ଉପରେ ମୋର ଭରସା ଅଛି, ସେମିତି କିଛି ବି ଅଘଟଣ ଭଗବାନ କେବେ ବି ମୋ ସହିତ କରିବେ ନାହିଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଖାଲି ସେ କମେଣ୍ଟ ବିଷୟରେ ଦୁଇ ତିନିଟା କୋଶ୍ଚିନ୍ ବି ଆସିଥିଲା, ଦିଦି ସେ କମେଣ୍ଟ କ'ଣ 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 ଆମକୁ କୁହନ୍ତୁ କୁହନ୍ତୁ, କାହିଁକିନା ସେ କମେଣ୍ଟକୁ ମୋତେ ରିମୁଭ୍ କରିବାକୁ ପଡ଼ିଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ଭାବିଲି କି ନାଇଁ ମୁଁ କହିଦିଏ, କାହିଁକିନା ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଯାଉଛି କି କ'ଣ ଆକ୍ଚୁଆଲି କମେଣ୍ଟ ଥିଲା, ଦିଦି କାହାକୁ ରିମୁଭ୍ କରିଦେଲେ ସେ କମେଣ୍ଟକୁ, ଆମେ ପଢ଼ିଥାନ୍ତୁ କି କିଛି ଜାଣିଥାନ୍ତୁ। ଆପଣଙ୍କର ବି ଅଧିକାର ଅଛି, କାହିଁକିନା ଆନି ଆଣ୍ଡ ଅଂଶ ହେଉ ବା ମୁଁ ଓଡ଼ିଆ ହେଉ, ଏ ଯେଉଁ ଚ୍ୟାନେଲ୍ ରହିଛି ଇଏ ଗୋଟେ ପରିବାର। ତ ସେ ପରିବାରରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସମସ୍ତେ ସଦସ୍ୟ, ତେଣୁ ସବୁ କଥା ଜାଣିବାର ଅଧିକାର ଆପଣଙ୍କର ବି ଅଛି। ମୁଁ ଆପଣଙ୍କୁ କହିଦେଉଛି, ସେଇ କହିବା ପାଇଁ ହିଁ ଖାସ୍ କରି ଏ ଭିଡ଼ିଓ ମୁଁ ସେୟାର କରୁଛି ଆପଣଙ୍କ ସହିତ। ସେ ଲେଖିଥିଲେ କି ଭଗବାନ ନ କରନ୍ତୁ ଏମିତି କିଛି ହେଉ କି ଆନି ଅଂଶ ଯଦି କେହି ଆପଣଙ୍କ ଲାଇଫରୁ ଚାଲିଯିବେ ତାହେଲେ ଆପଣ ସେ ଦୁଃଖ କେମିତି ଭୁଲିବେ। ତ ଚିନ୍ତା କରନ୍ତୁ, ଏମିତି ପ୍ରଶ୍ନ ଶୁଣିଲା ପରେ ତା'ର ଉତ୍ତର କ'ଣ ଦିଆଯିବ। ମୁଁ ତ ମାନେ ପ୍ରଶ୍ନ ପଢ଼ିକି ତାପରେ କାହାକୁ କିଛି କହିଲି ନାହିଁ। ମୁଁ ଘରେ ଏମିତିରେ କି କୁହେନି, ୟୁଟ୍ୟୁବ୍ ବିଷୟରେ ମୁଁ କାହାକୁ କିଛି କୁହେନି, ବାବାଙ୍କୁ ମାଆଙ୍କୁ ତ ଛାଡ଼, ହଜବେଣ୍ଡକୁ ବି କୁହେନି, କାହିଁକିନା ସିଏ ଅଲରେଡ଼ି ଜବ୍ କରୁଛନ୍ତି, ତାଙ୍କ ଅଫିସ୍ ମ୍ୟାଟର୍ ସେସବୁ ନେଇକି ସିଏ ବ୍ୟସ୍ତ ରୁହନ୍ତି। ମୁଁ କାହିଁକି ମୋର ୟୁଟ୍ୟୁବ୍ର କଥା ତାଙ୍କୁ କହିକି ଡିଷ୍ଟର୍ବ କରିବି। ତଥାପି ମୁଁ ତାଙ୍କୁ ଖରାବେଳେ ପଚାରିଲି କି ଜଣେ ଏମିତି କମେଣ୍ଟ ଲେଖିଥିଲେ, ତ ଆର ରିଜନ୍ କ'ଣ ହେଇପାରେ, କ'ଣ ପାଇଁ ସିଏ ଏମିତି ଲେଖିଥାଇପାରନ୍ତି। ମା ବାବାଙ୍କୁ ଏ ବିଷୟରେ ମୁଁ କେବେ ବି କହିବି ନାହିଁ, ସେମାନେ ଶୁଣିଲେ ସେମାନେ କହିବେ ଇଏ ୟୁଟ୍ୟୁବ୍ ମାନେ ଆଉ କେବେ ଭିଡ଼ିଓ କରିବା ଦରକାର ନାହିଁ। ତ ମୁଁ ତାଙ୍କୁ ପଚାରିଥିଲି, ତ ସିଏ କହିଲେ ହୁଏତ ତାଙ୍କ ସାଙ୍ଗରେ କିଛି ସେମିତି ଖରାପ ଘଟଣା ଘଟିଛି ଯେଉଁଥିପାଇଁ ସେ ଏମିତି ଲେଖିଥାଇ ପାରନ୍ତି। କେବଳ ସେତିକି ନୁହେଁ, ଆହୁରି ଗୋଟେ ଘଟଣା ଘଟିଛି। ରଜ ସମୟରେ ମୁଁ ଆପଣଙ୍କୁ କହିଥିଲି କି ଛୋଟ ପିଲାମାନଙ୍କର ଫଟୋ ଆପଣ ଆନି ଆଣ୍ଡ ଅଂଶଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ସେଣ୍ଡ କରିବେ, ମୁଁ କମ୍ୟୁନିଟିରେ ତାଙ୍କର ଫଟୋ ସେୟାର କରିଦେବି ପିଲାମାନଙ୍କର। ତ ପିଲାମାନେ ଖୁସି ହେବେ ତାଙ୍କର ଫଟୋ ୟୁଟ୍ୟୁବରେ ଦେଖିକି। ସେଇଥିପାଇଁ ହିଁ ମୁଁ ପିଲାମାନଙ୍କର ଜନ୍ମଦିନର ଫଟୋ ସେୟାର କରେ ଆଉ ଆନିଭର୍ସରୀର ଫଟୋ ସେୟାର କରେ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ। ତ ଅର୍ଚ୍ଚନା ପଟ୍ଟନାୟକ ବୋଲି ମୋର ଜଣେ ମାନେ ବନ୍ଧୁ ହେଇଛନ୍ତି, ଯିଏକି ୟୁଟ୍ୟୁବରେ, ତାଙ୍କର ଝିଅ, ତାଙ୍କ ନାଁ ଆରୋହୀ, ତାଙ୍କର ଫଟୋ ସେ ପ୍ରାୟ ସମୟ ମୋତେ ପଠାନ୍ତି। ତ ଆରୋହୀଙ୍କର ଫଟୋ ସେ ମୋତେ ପଠାଇଥିଲେ, ମୁଁ ତାଙ୍କର ଫଟୋ ସେୟାର ମଧ୍ୟ କରିଥିଲି କମ୍ୟୁନିଟିରେ, ଆପଣମାନେ ଦେଖିଛନ୍ତି। ଆଉ ବହୁତ କମେଣ୍ଟ ବି ଭଲ ଭଲ ଆସିଥିଲା। ତ ତାରି ଭିତରେ ଗୋଟେ କମେଣ୍ଟ ଆସିଥିଲା କି ଝିଅଟି ଲକ୍ଷ୍ମୀ ପ୍ରତିମା ପରି, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ ଜଣେ। ତାପରେ ଗୋଟେ କମେଣ୍ଟ ଆସିଲା, ଆପଣ ବର୍ତ୍ତମାନ ବି ଯାଇକି ଚେକ୍ କରିପାରିବେ, କାହିଁକିନା ମୁଁ ସେ କମେଣ୍ଟକୁ ରିମୁଭ୍ କରିନି, କାହିଁକିନା ସେମିତି ଲୋକମାନଙ୍କୁ ଟିକେ ଜବାବ ବି ଦରକାର, ତ ଆପଣମାନେ ଜବାବ ଦେଲେ ବହୁତ ଭଲ ହେବ। ସେ ଲେଖିଛନ୍ତି ଏ ମାଲଟା କିଏ, ମାନେ ଆପଣ ଲାଙ୍ଗୁଏଜ୍ ବୁଝନ୍ତୁ, ଏ ମାଲଟା କିଏ ମାନେ କ'ଣ ଏ ଭାଷା ସବୁ ମାନେ କୁହାଯାଉଛି, ଏଇଟା ମାନେ କ'ଣ କୁହାଯାଏ, ଏମାନଙ୍କୁ ଉତ୍ତର କ'ଣ ଦିଆଯିବ? ଉତ୍ତର ତ ଆପଣମାନେ ଦେବେ, କିନ୍ତୁ ମୁଁ ପଢ଼ିକି ଆଶ୍ଚର୍ଯ୍ୟ, କିଏ କ'ଣ ଜିନିଷ ଅଛି, ଛୋଟ ଛୁଆଟେ ତା'ର ଫଟୋ, ତ ସେଠି ଏଇଭଳି କମେଣ୍ଟ କରିବା କ'ଣ ଦରକାର ଥିଲା?
ସେ ଭାଇନା ଯିଏ କରିଛନ୍ତି, ଭାଇନା କି ଭଉଣୀ କିଏ କରିଛନ୍ତି, ଭାଇନା ନିଶ୍ଚୟ ହେଇଥିବେ, ମାନେ ପୁରୁଷ ଲୋକ ହେଇଥିବେ ଜଣାପଡ଼ୁଛନ୍ତି। କ'ଣ ଲାଭ ପାଉଛନ୍ତି ଆପଣ କହିଲେ? ଆପଣ ଏ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ କମ୍ ସେ କମ୍ ମୋ କଥା ଆପଣଙ୍କ ପାଖରେ ପହଞ୍ଚିବ। ଏମିତି ଲେଖିଥିଲେ କ'ଣ ଲାଭ ମିଳିଲା ଆପଣଙ୍କୁ? ଦେଖନ୍ତୁ, ମୋର ଆପଣଙ୍କ ସହିତ କିଛି ସମ୍ପର୍କ ନାହିଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ମୁଁ ଅନ୍ୟ ଲୋକ ଯେଉଁମାନଙ୍କୁ ଚିହ୍ନିନି, ଜାଣିନି, ସେମାନଙ୍କର ଫଟୋ ୟୁଟ୍ୟୁବରେ କମ୍ୟୁନିଟିରେ ସେୟାର କରେ। ଇନଷ୍ଟାଗ୍ରାମ ଯାଇ ସେଠି ଫଟୋକୁ ଡାଉନଲୋଡ଼୍ କରି ତାକୁ ଆଣି କମ୍ୟୁନିଟିରେ ସେୟାର କରେ। ତାଙ୍କ ପାଇଁ ଦୁଇ ଧାଡ଼ି ଲେଖେ, ଏତେ ସମୟ ଦିଏ। କ'ଣ ପାଇଁ ଦିଏ? କାହିଁକିନା ସେ ଲୋକ ଜଣକ ଖୁସି ହେବ, ସେ କୁନି ପିଲାଟି ଖୁସି ହେବ, ତା ପରିବାର ଲୋକ ଖୁସି ହେବେ। ମୋର କିଛି ସମ୍ପର୍କ କାହା ସହିତ ନାହିଁ। ଆଉ ଏଇ କାମ କରିବା ଦ୍ୱାରା ମୁଁ ଅଚିହ୍ନା ଅପରିଚିତ ହେଇକରି ମଧ୍ୟ ଲୋକମାନଙ୍କ ହୃଦୟରେ ଅଛି। ଲୋକମାନେ ମୋତେ ଭଲ ପାଉଛନ୍ତି। ମୁଁ ମରିଗଲେ ବି ଲୋକମାନେ ମୋତେ ମନେ ରଖିବେ। ତ ଆପଣ ଏଇ ଯେଉଁ କାମ କରୁଛନ୍ତି, ଏଇ ଯେଉଁ ଭାଷା ସବୁ ଲେଖୁଛନ୍ତି, ଏମିତି କରିବା ଦ୍ୱାରା କ'ଣ ହେବ? ଆପଣଙ୍କୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଅଚିହ୍ନା ହେଲେ ବି ଆପଣଙ୍କ ପାଇଁ ସେ ଲୋକର ପାଟିରୁ କ'ଣ ବାହାରିବ? ଆଶୀର୍ବାଦ ବାହାରିବ ନା ଅଭିଶାପ ବାହାରିବ? ତ ସମାଜକୁ ନଷ୍ଟ କରନ୍ତୁ ନାହିଁ ଏମିତି। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ନ ଆସନ୍ତୁ। ଆଉ ଏଇ ଯେଉଁ ଅଭଦ୍ରାମି ଆପଣ କରୁଛନ୍ତି, ଏଇଟା ଭଲ ନ ଲାଗିବା କଥା ନୁହେଁ। ଇଏ କ'ଣ ଆପଣ ଜାଣିଛନ୍ତି ଆଉ ଆମେ ବି ଜାଣିଛୁ ଠିକ୍ସେ। ସୋସିଆଲ ମିଡ଼ିଆରେ ଏସବୁ କହିବାକୁ ଭଲ ଲାଗୁନି, କିନ୍ତୁ ଛୋଟ ଛୁଆଟେ ନା, ଆପଣଙ୍କ ପରି ଲୋକମାନେ ହିଁ କରୁଛନ୍ତି। ଯେଉଁ ଛୋଟ ପିଲାମାନଙ୍କ ସହିତ ଖରାପ କାମ ସବୁ କରାଯାଉଛି ନା, ଆପଣଙ୍କ ପରି ଲୋକମାନେ ହିଁ କରୁଛନ୍ତି ନା। କ'ଣ ପାଇଁ ଏସବୁ ଲେଖିଛନ୍ତି? ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଯିଏ ଲେଖିଛନ୍ତି ପର୍ଟିକୁଲାର ମୁଁ ତାଙ୍କୁ କହୁଛି। ଆଉ ଆପଣଙ୍କୁ ଜବାବ ନିଶ୍ଚୟ ଦେବେ, ମୁଁ ଜାଣିଛି। ଯେଉଁମାନେ ମାନେ ଆନି ଆଣ୍ଡ ଅଂଶର ସଦସ୍ୟ ବା ମୁଁ ଓଡ଼ିଆର ସଦସ୍ୟ, ସେମାନେ ଆପଣଙ୍କୁ ଜବାବ ନିଶ୍ଚୟ ଦେବେ। ଗୋଟେ ଛୋଟ ପିଲା ପାଇଁ ଏମିତି ଶବ୍ଦ ବ୍ୟବହାର କରିବା ଆଦୌ ଶୋଭନୀୟ ନୁହେଁ। ଆପଣ ଭୁଲ କରିଛନ୍ତି। ଯଦି ପାରୁଛନ୍ତି କ୍ଷମା ମାଗନ୍ତୁ ସେ ଝିଅକୁ, ସେଇଠି ଫଟୋ ପାଖରେ ଯାଇକି କମ୍ୟୁନିଟିରେ ଆପଣ କ୍ଷମା ମାଗନ୍ତୁ। ନଚେତ୍ ନିଜର କମେଣ୍ଟକୁ ନିଜେ ହିଁ ରିମୁଭ୍ କରନ୍ତୁ। ନଚେତ୍ ଆପଣଙ୍କୁ ଯେଉଁଠି ଖରାପ କମେଣ୍ଟ କେହି ରିଟର୍ଣ୍ଣରେ କରିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ବ୍ୟବହାର କରନ୍ତି, ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ଏମିତି ଅଭଦ୍ରାମି କରନ୍ତି, କେବଳ ସୋସିଆଲ ମିଡ଼ିଆରେ ନୁହେଁ, ସେମାନେ ନିଜର ପରିବାର ସଦସ୍ୟ, ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କ ସହିତ ସେମାନେ ଏଇଭଳି ବ୍ୟବହାର ହିଁ କରିଥାନ୍ତି। କାହିଁକିନା ସେମାନଙ୍କର ମୂଳଦୁଆଟା ସେଇଭଳିଆ, ତାଙ୍କର ସଂସ୍କାର ସେଇଭଳିଆ, ସେ ସେଇଭଳିଆ ଜିନିଷ ଶିଖିଛନ୍ତି ଛୋଟବେଳ ଠାରୁ। ତା ସହିତ ସେମାନଙ୍କୁ କେହି ଭୁଲ କରିବାରୁ ବାରଣ କରିନାହାନ୍ତି। ଯଦି ଭୁଲ କରିବା ସମୟରେ ତାଙ୍କୁ କେହି କହିଥାନ୍ତା କି ନାଇଁ, ଏସବୁ ଜିନିଷ ଭୁଲ, ଏ ଭାଷା ପ୍ରୟୋଗ କରନା, ନିଜର we of talking ଠିକ୍ ରଖ, କେଉଁ ଭଳିଆ କେଉଁଠି କ'ଣ କହିବା ଦରକାର, କେଉଁ ୱେରେ ଆମେ କଥା କହିବା, କେମିତି ଆମେ ରେସ୍ପଣ୍ଡ କରିବା ଜଣେ କିଛି କହିଲା, ତ ଏସବୁ ଯଦି ଶିଖିଥାନ୍ତେ ସିଏ, ସେ ଏଇଭଳି କଥାବାର୍ତ୍ତା କରନ୍ତି ନାହିଁ। କ'ଣ ଏ ଶବ୍ଦ ପ୍ରୟୋଗ କରାଯାଉଛି, ମାଲ କ'ଣ, ଏସବୁ କେଉଁ ଫିଲ୍ମରୁ ଦେଖିକି ସେ ଲେଖିଦେଇଛନ୍ତି, ଆଉ କିଛି ନୁହେଁ। ଆପଣମାନେ ନିଶ୍ଚୟ ଶୁଣିଥିବେ, ବହୁତ ଲୋକ ଉପଦେଶ ଦିଅନ୍ତି କି ଛୋଟ ପିଲାମାନଙ୍କୁ ନା ଠାକୁର ପୂଜା ଶିଖେଇବା ଦରକାର, ଛୋଟ ପିଲାମାନଙ୍କୁ ଈଶ୍ୱର ଆଭିମୁଖୀ କରିବା ଦରକାର, ସେମାନେ ଭଲ ଗୁଣର ହେବେ, ବହୁତ ଭଲ ସେମାନଙ୍କର ସଂସ୍କାର ଭଲ ହେବ, ସେମାନେ ବହୁତ ଭଲ ହେବେ ତାଙ୍କର ଭବିଷ୍ୟତରେ। ତ ସେଇ ଜିନିଷକୁ ଯେତେବେଳେ ମୁଁ ପ୍ରମୋଟ୍ କରିଥିଲି ଆନି ଆଣ୍ଡ ଅଂଶ ଚ୍ୟାନେଲରେ, ପ୍ରଥମେ ମୁଁ ଆନିକୁ କହିଥିଲି କି ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କର ପୂଜା କରିବା ପାଇଁ। ସେଥିରେ ମୁଁ ତା ହାତରେ ବଟୁ ମାନେ ପିନ୍ଧେଇ ଦେଇଥିଲି, କୁଶ ବଟୁ। କୁଶ ବଟୁ ମନ୍ତ୍ର ସହିତ ଧାରଣ କରାଯାଇଥାଏ, ବଟୁ ଗ୍ରହଣ ମନ୍ତ୍ର। ସେ ମନ୍ତ୍ର ଆନି ଜାଣିନି, କିନ୍ତୁ ସେ ମନ୍ତ୍ର ମୁଁ ଜାଣିଛି। କୁଶ ବଟୁ ମୁଁ ନିଜେ ଧାରଣ କରିକି ପୂଜା କରେ। କିଏ କ'ଣ କରୁଛି ନ କରୁଛି, ପ୍ରଥମେ ତା ପଛରେ ଥିବା କାରଣ ଦେଖିବା ଦରକାର। ମନ ଇଚ୍ଛା ଜଣେ ଲୋକ କମେଣ୍ଟ କରିଥିଲେ, ସେ ପୁଣି ବ୍ରାହ୍ମଣ ପରିବାରର। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି ଅପଶବ୍ଦର ପ୍ରୟୋଗ ସେ କରୁଛନ୍ତି ଜଣେ ବ୍ରାହ୍ମଣ ହେଇକି, କି କୁଶ ବଟୁ ଧାରଣ କରିବାର ମନ୍ତ୍ର ଅଛି, କିଛି ନ ଜାଣି ନିଜ ଝିଅକୁ ପୂଜା ମାନେ ପଇସା ପାଇଁକି ପୂଜା କରିବା ପାଇଁ କହୁଛନ୍ତି। ପଇସାର ଆବଶ୍ୟକତା ସମସ୍ତଙ୍କୁ ନାହିଁ। ଏକଥା କେତେ କାହାକୁ ବୁଝେଇବ କି ସମସ୍ତେ କ'ଣ ଖାଲି ଭିକ ମାଗିବା ପାଇଁ ୟୁଟ୍ୟୁବକୁ ଆସିଛନ୍ତି? ୟୁଟ୍ୟୁବକୁ ଆସିବା ସମସ୍ତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କେହି ଜଣେ ଚାହୁଁଛି କି ନାଇଁ ଲୋକମାନଙ୍କ ସହିତ ମିଶିବି କି ଲୋକମାନଙ୍କ ସହିତ ସମ୍ପର୍କ ରଖିବି, ସେଥିପାଇଁ କିଏ ଆସିଥାଇପାରେ। ସମସ୍ତଙ୍କର ଆଉ କିଛି ଲୋକଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ସେମାନେ ୟୁଟ୍ୟୁବକୁ ଚୁଜ୍ କରୁଛନ୍ତି କି କିଛି ଇନକମ୍ କରିବେ। ତ ସେଥିରେ ବି କ'ଣ ଖରାପ? ସେ ତ କାହାକୁ ଭିକ ମାଗୁନାହାନ୍ତି, ସେ ତାଙ୍କ ଇଚ୍ଛା ଅନୁସାରେ ଭିଡ଼ିଓ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଯାହାର ଇଚ୍ଛା ହେବ, ଯିଏ ଯିବ, ଭିଜିଟ୍ କରିବ, ଦେଖିବ। କିଛି ଲୋକ, ସମସ୍ତେ ନୁହନ୍ତି, କିଛି ଲୋକ ଯେଉଁମାନେ ନେଗେଟିଭ୍ ମାଇଣ୍ଡର, ସେମାନଙ୍କର କାମ ହିଁ ସେଇଆ। ସେମାନେ ସମାଜରେ ନେଗେଟିଭିଟି ସ୍ପ୍ରେଡ଼୍ କରିବାକୁ ତାଙ୍କୁ ଭଲ ହିଁ ଲାଗେ କି କେଉଁଠି ଗୋଟେ ଭଲ କଥା କହିକି ସେ ପରିସ୍ଥିତିକୁ ଆହୁରି ମାନେ ପରିବେଶକୁ ଆହୁରି ସୁନ୍ଦର କରିଦେବା, ସେ ଜାଗାରେ ଶାନ୍ତି ଭରିଦେବା, ସେସବୁ ତାଙ୍କୁ ଭଲ ଲାଗେନି। ସେ ଜାଗାର ଶାନ୍ତି ଭଙ୍ଗ କରିବା, ସେ ଜାଗାରେ କେମିତି ଝଗଡ଼ାଝାଣ୍ଟି ହେବ, ଲୋକମାନେ କାନ୍ଦିବେ, ଦୁଃଖ କରିବେ, ସେସବୁ ତାଙ୍କୁ ଭଲ ଲାଗେ। ସେଥିପାଇଁ ସେମାନେ ନେଗେଟିଭିଟି ସ୍ପ୍ରେଡ଼୍ କରନ୍ତି। ବହୁତ ଲୋକ ନୁହନ୍ତି, ବହୁତ କମ୍ ଲୋକ ଏମିତି କରନ୍ତି, କାହିଁକିନା ବହୁତ ଲୋକ ବର୍ତ୍ତମାନ ପରିବର୍ତ୍ତନ ହେଇଗଲେଣି। ଯାହା ମୁଁ ସୋସିଆଲ ମିଡ଼ିଆକୁ ଆସିକି ଜାଣିପାରୁଛି, ଯଦି 5 ଜଣ ଲୋକ ଖରାପ କମେଣ୍ଟ କରୁଛନ୍ତି, ତାହେଲେ 5000 ଲୋକ ଭଲ କମେଣ୍ଟ କରୁଛନ୍ତି। ମୁଁ ଓଡ଼ିଆରେ ମୁଁ ଦେଖିଛି, ଆଉ ଯେଉଁଥିପାଇଁ ମୁଁ ୟୁଟ୍ୟୁବରେ ବାନ୍ଧି ହେଇକି ଅଛି। ମୁଁ ବେଳେବେଳେ ଡିସାଇଡ଼୍ କରେ କି ନାହିଁ, ଛାଡ଼, ଏ ୟୁଟ୍ୟୁବରେ ଆଉ ଭିଡ଼ିଓ ସେୟାର କରିବି ନାହିଁ। କିନ୍ତୁ ବହୁତ କମେଣ୍ଟ ଆସେ କି ଦିଦି, କୌଣସି ପରିସ୍ଥିତିରେ ବି ଆପଣ ଭିଡ଼ିଓ ସେୟାର କରିବା ବନ୍ଦ କରିବେ ନାହିଁ। ତ ଚିନ୍ତା କରନ୍ତୁ ସେମାନଙ୍କର ଭଲ ପାଇବା। ସେମାନେ ଯେତେବେଳେ କୁହନ୍ତି କି ନାଇଁ ଦିଦି, ଆମର ଯାହା ପ୍ରୋବ୍ଲେମ୍ ହେଉଛି ଆମେ ସେୟାର କରୁଛୁ ଆପଣଙ୍କ ସହିତ, କିଛି ଆପଣଙ୍କୁ ଯାହା କହୁଛନ୍ତି ଆମର ବି କିଛି କାମରେ ଆସୁଛି। ମୁଁ ପୂଜା ଶିଖିନଥିଲି, ଶାଶୁ ମା ମୋତେ ଗାଳେଇ କରୁଥିଲେ, ଟର୍ଚର୍ କରୁଥିଲେ ପୂଜାକୁ ନେଇକି। ତ ଆପଣଙ୍କର ପୂଜା ଦେଖିକି, ପୂଜାର ଭିଡ଼ିଓ ଦେଖିକି ମୁଁ ଉପକୃତ ହେଉଛି, ମୁଁ ପୂଜା କରିପାରୁଛି। ତ ଏସବୁ ଜିନିଷ ଦେଖିଲା ପରେ ମୋତେ ମାନେ ବହୁତ ଖୁସି ଲାଗେ କି ଏନକରେଜ୍ ହୁଏ ମୁଁ, ନାଇଁ ଠିକ୍ ଅଛି, ତାଙ୍କ ପାଇଁ ମୁଁ ଭିଡ଼ିଓ କରିବି, ଯଦି ଜଣେ ଉପକୃତ ହେଉଛନ୍ତି। ତା ସହିତ ସମ୍ପର୍କ ଏମିତି ଭାବରେ ଯୋଡ଼ି ହେଇଛି ଲୋକଙ୍କ ସହିତ, ମୁଁ ନିଜେ ଫିଲ୍ କରିଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ମୁଁ ଭିଡ଼ିଓ ସେୟାର ନ କଲେ ସେମାନେ କମେଣ୍ଟ କରନ୍ତି କି ଦିଦିଙ୍କର କ'ଣ ହେଇଛି, କାହିଁକି ଭିଡ଼ିଓ ସେୟାର କରିନାହାନ୍ତି। ତ ଏଇ ଯେଉଁ ସମ୍ପର୍କଟା, ଏ ସମ୍ପର୍କକୁ କୌଣସି ପଇସା ସହିତ ଆମେ ତଉଲିବା ଠିକ୍ ନୁହେଁ। ପଇସା ଗୋଟେ ପ୍ରକାରର ଅଲଗା ଜିନିଷ ଆଉ ସ୍ନେହ ମମତା ଭଲ ପାଇବା ଅଲଗା ଜିନିଷ। ୟୁଟ୍ୟୁବରେ ବହୁତ ସ୍ନେହ ମମତା ଭଲ ପାଇବା ବି ଅଛି। ଅଜଣା ଅଚିହ୍ନା ଲୋକମାନେ, ଯିଏ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସିଏ ବି ଏତେ ସ୍ନେହ ମମତା ଭଲ ପାଇବା ଦିଅନ୍ତି। ଯିଏ ଅନୁଭବୀ ସିଏ ଅନୁଭବ କରିପାରିବ, ସମସ୍ତେ ଅନୁଭବ କରିପାରିବେ ନାହିଁ। ଯେଉଁମାନଙ୍କ ପାଇଁ ସ୍ନେହ ମମତାର ମୂଲ୍ୟ ହିଁ କିଛି ନାହିଁ, ପଇସା ହିଁ ତାଙ୍କ ପାଇଁ ସବୁକିଛି, ସେମାନେ ଅନୁଭବ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ମୁଁ କହୁଛି କି ଆପଣ ଦୂରେଇ ରୁହନ୍ତୁ, ଏସବୁ ଜାଗାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗୁଛି ଆପଣ ସେସବୁ ଦେଖନ୍ତୁ, ସେଠି ଯାଇକି କମେଣ୍ଟ କରନ୍ତୁ। ପରିବେଶରେ ଅଶାନ୍ତି ସୃଷ୍ଟି କରୁଥିବା ଭଳି ଭିଡ଼ିଓ ମୁଁ କେବେ ବି ସେୟାର କରେ ନାହିଁ। ତେଣୁ ଆନି ଆଣ୍ଡ ଅଂଶ ଆଉ ମୁଁ ଓଡ଼ିଆର ଯେଉଁ ପରିବାର ସଦସ୍ୟମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ କିମ୍ବା ମନ ଅଶାନ୍ତି କରିବେ ନାହିଁ। ସବୁବେଳେ ହସିକି ଖୁସିରେ ରହିବେ, ଭଗବାନ ଆମ ସହିତ ଅଛନ୍ତି। ଯେଉଁମାନେ ଖରାପ କମେଣ୍ଟ କରିଛନ୍ତି ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ତାହେଲେ ବହୁତ ଭଲ କଥା। ଆପଣମାନେ ଯଦି ଖରାପ କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଓଡ଼ିଆ ଆଉ ଆନି ଆଣ୍ଡ ଅଂଶରେ ଆପଣମାନେ ଖରାପ କମେଣ୍ଟ କରନ୍ତୁ ନାହିଁ। କାହିଁକି ମୁଁ କହୁଛି କରନ୍ତୁ ନାହିଁ ବୋଲି? ଆପଣମାନେ ଯଦି କିଛି ପ୍ରଶ୍ନ ପଚାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରିଦେବି। କିନ୍ତୁ ଖରାପ କମେଣ୍ଟ ଯଦି କରିବେ, ଖାସ୍ କରିକି ମୁଁ ମୋ ଚ୍ୟାନେଲ୍ କଥା କହୁଛି, ଅନ୍ୟ ଚ୍ୟାନେଲ୍ କଥା ମୁଁ କହିବି ନାହିଁ। ମୁଁ ଓଡ଼ିଆରେ କିମ୍ବା ଆନି ଆଣ୍ଡ ଅଂଶରେ ଖରାପ କମେଣ୍ଟ ଯଦି ଆପଣ କରିବେ, ତାହେଲେ ମୁଁ ଆପଣଙ୍କୁ ଚ୍ୟାନେଲରୁ ବାହାର କରିଦେବି। ନେକ୍ସଟ ଟାଇମ୍ ଆପଣ କମେଣ୍ଟ ହିଁ କରିପାରିବେ ନାହିଁ। ତେଣୁ ଡିସିସନ୍ ଆପଣଙ୍କର। ଯଦି କୌଣସି ସମସ୍ୟା ଅଛି, ନିଜର ଭାବିକି ପ୍ରଶ୍ନ ପଚାରନ୍ତୁ, ଭଲ ବ୍ୟବହାର କରନ୍ତୁ, ଭଦ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ଯାହା ହେଲେ ବି ଆପଣଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ମନ ଦୁଃଖ ଅଛି, ନିଜର ଭାବିକି ଆପଣ କିଛି ବି କହିବେ, ଆପଣଙ୍କ ଦୁଃଖ ବାଣ୍ଟିବା ପାଇଁ ଚେଷ୍ଟା କରିବି। କିନ୍ତୁ କେବେ ବି ଅଭଦ୍ରାମୀକୁ ମୁଁ ପ୍ରଶ୍ରୟ ଦେବେ ନାହିଁ। ଏଇ ଯେଉଁ ଛୋଟ ପିଲାକୁ ମାଲ ଲେଖିଛନ୍ତି, ଏଇଟା ଆଦୌ ଠିକ୍ କରିନାହାନ୍ତି। ଆନି ଆଣ୍ଡ ଅଂଶ ଆଉ ମୁଁ ଓଡ଼ିଆ, ଏ ଦୁଇଟି ଯାକ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ମୋର ୟୁଟ୍ୟୁବ୍ ପରିବାର। ଏଠି ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନେ ସମସ୍ତେ ମୋ ପରିବାରର ସଦସ୍ୟ। ମୋ ପରିବାରର ପ୍ରତ୍ୟେକ ସଦସ୍ୟ କେମିତି ଖୁସି ହେବେ, ସେମାନଙ୍କର ମନ ଖୁସି ରହିବ, ସେମାନଙ୍କର ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ତାକୁ କିଞ୍ଚିତ ମାତ୍ରାରେ ମୁଁ କମ୍ କରିବା ପାଇଁ ଚେଷ୍ଟା କରିଥାଏ ମୋର ଭିଡ଼ିଓ ମାଧ୍ୟମରେ। ବହୁତ ବଡ଼ ବଡ଼ ଲୋକ ଏସବୁ ବିଷୟରେ ଆଗରୁ କହିଛନ୍ତି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଖରାପ ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବାକୁ ଶିକ୍ଷା ଦିଆଯାଇଥାଏ। ମାଙ୍କଡ଼ ସଙ୍ଗେ କଲେ ଭାବ, ଆମ୍ପୁଡ଼ାଟି ହେବ ଲାଭ। ତେଣୁ ଖରାପ ଲୋକଙ୍କ ସହିତ ଆମେ କେବେ ବି ସମ୍ପର୍କ ବାନ୍ଧିବା ନାହିଁ, ଏକଥା ଆଗରୁ ଆମର ପୂର୍ବପୁରୁଷମାନେ କହିଛନ୍ତି। ତେଣୁ ତାଙ୍କରି କଥାକୁ ମାନିକି ଚଳିଲେ ଆମେ ଭଲରେ ରହିପାରିବା। ତେଣୁ ଏସବୁ ନେଗେଟିଭ୍ କମେଣ୍ଟ, ନେଗେଟିଭ୍ ଲୋକ, ନେଗେଟିଭ୍ ଥଟ୍, ଏସବୁକୁ ଇଗ୍ନୋର କରନ୍ତୁ। ବାସ୍ ଗୋଟେ ସ୍ମାଇଲ୍ କରିଦିଅନ୍ତୁ, ଖୁସି ହେଇଯାଆନ୍ତୁ। ବାକି ସେ ଯେଉଁ କମେଣ୍ଟରେ ସେ ଲେଖିଛନ୍ତି ଖରାପ କମେଣ୍ଟ ଆରୋହୀକୁ, ସେ କମେଣ୍ଟକୁ ମୁଁ ରିମୁଭ୍ କରିଦେବି। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।